ଭୂତ_ନାଁରେ_ପାଇଖାନା, ଟଏଲଟ୍ ଆବଣ୍ଟନ ନୁହେଁ, ସରକାରୀ ଅର୍ଥ ଆତ୍ମସାତ୍ ଥିଲା ଉଦ୍ଦେଶ୍ୟ। କେନ୍ଦ୍ରାପଡ଼ା ଗରଦପୁରରେ ପରିମଳ ଯୋଜନାରେ ମହାଦୁର୍ନୀତି। କାଗଜପତ୍ରରେ ମୃତ ବ୍ୟକ୍ତିଙ୍କ ନାଁ ଚଢ଼ାଇ ଲକ୍ଷ ଲକ୍ଷ ଟଙ୍କା ଚଳୁ। ଆରଟିଆଇ ତଥ୍ୟ ଖୋଲିଦେଲା ଗତ ସରକାରରେ ହରିଲୁଟ୍ର ପୋଲ୍। ଅନିୟମିତତାରେ ବ୍ଲକ ପ୍ରଶାସନଠୁ ଜନପ୍ରତିନିଧି, ଠିକାଦାର ଯାଏଁ ସାମିଲ। ଦୁର୍ନୀତିରେ ବୁଡ଼ି ରହିଛି କେନ୍ଦ୍ରାପଡ଼ା ଜିଲ୍ଲାର ଗରଦପୁର ବ୍ଲକ। ସ୍ୱଚ୍ଛ ଭାରତ ଯୋଜନାରେ ପାଇଖାନା ଦୁର୍ନୀତିର ସାଂଘାତିକ ଅଭିଯୋଗ। ସୂଚନା ଅଧିକାର ଆଇନ ବଳରେ ଟଙ୍କା ହରିଲୁଟ୍ର ପର୍ଦ୍ଦାଫାଶ କରିଛନ୍ତି ମଧୁଶାସନ ପଞ୍ଚାୟତର ସୂଚନା ଅଧିକାରୀ କର୍ମୀ ପଦ୍ମଚରଣ ସାହୁ। 2024 ମସିହା ସେପ୍ଟେମ୍ବର 9 ତାରିଖ ଚିଠି ସଂଖ୍ୟା 3276 ଅନୁସାରେ 2022-23 ମସିହାରେ ରାଜ୍ୟ ଜଳ ଓ ପରିମଳ ମିଶନ ବିଭାଗ ଜରିଆରେ ବାହ୍ୟ ମଳମୁକ୍ତ ଯୋଜନାରେ ମଧୁଶାସନ ପଞ୍ଚାୟତରେ ପାଇଖାନା ଆବଣ୍ଟନ କରାଯାଇଥିଲା। ଏଥିରେ କାଗଜପତ୍ରରେ 260 ପାଇଖାନା ମିଳିଥିବା ଦର୍ଶାଯାଇଛି, ମାତ୍ର ବାସ୍ତବରେ 200 ହିତାଧିକାରୀଙ୍କୁ ମିଳିନି ପାଇଖାନା। ଇଏ ଦେଖନ୍ତୁ ମଧୁଶାସନ ପଞ୍ଚାୟତ ଅରଖକୁଦ ଗାଁର କଣ୍ଡୁରୀ ସାହୁ। ଦୀର୍ଘ 11 ବର୍ଷ ପୂର୍ବେ ମୃତ୍ୟୁବରଣ କରିସାରିଥିବା ବେଳେ ତାଙ୍କ ନାଁରେ ଉଠିଛି ପାଇଖାନା। ସେହିପରି ନାଗଣପୁର ଗାଁର ମୃତକ ସୁରେଶ ବେହେରା, କୈଳାସ ବେହେରା ବି ପାଇଖାନା ଟଙ୍କା ଖାଉଥିବା ଦର୍ଶାଯାଉଛି। ଏହିପରି ଦୀର୍ଘ 4ରୁ 12 ବର୍ଷ ମଧ୍ୟରେ ମୃତ୍ୟୁବରଣ କରିଥିବା ପ୍ରାୟ 34 ମୃତକଙ୍କ ନାଁରେ ପାଇଖାନା ଉଠିଛି।
ଲାଟ୍ରିନ୍ ଆସିଛି 295, 295ରୁ 20% ଖଣ୍ଡେ ପାଇଛନ୍ତି, କାହାକୁ 7,000, କାହାକୁ 8,000, କାହାକୁ 9,000, ଆଉ ବାକି ହରିଲୁଟ୍ ହେଇଛି। ଏଥିରେ ମୃତ ବ୍ୟକ୍ତି ବି ବହୁତଙ୍କର ଅଛି। ଏ ବିଷୟରେ ଆମେ କଲେକ୍ଟର ପ୍ଲସ୍ ବିଡ଼ିଓଙ୍କୁ ଅଭିଯୋଗ କଲୁ, ଏପର୍ଯ୍ୟନ୍ତ ଆମ କଥା କେହି ବୁଝୁନାହାନ୍ତି। ମୁଁ ଅନୁରୋଧ କରୁଛି, ଯେଉଁ ଅଫିସର ମାନେ ଏଥିରେ ଇନଭଲ୍ଭ ଅଛନ୍ତି ତାଙ୍କ ଦୃଢ଼ କାର୍ଯ୍ୟାନୁଷ୍ଠାନ କରାଯାଉ।
ନାଇଁ, ମୁଁ ଆସିନୁ, ସ୍ୱାମୀଙ୍କ ନାଁରେ ପାଇଖାନା ଆସିନୁ। ସେ ଗଲେଣି 4 ବର୍ଷ ହେଇଗଲାଣି। ଆଉ ଏବେ ଶୁଣିବାକୁ ପାଉଛି ଯେ ଲାଟ୍ରିନ୍ ଆସିଛି ବୋଲିକରି, ହେଲେ ଆମକୁ କେହି ସେସବୁ ବିଷୟରେ ଜଣା ନାହିଁ, ଆମର ବି ନାହିଁ। ତାପରେ ବି ପଇସା ପତ୍ର ବି କେହି କିଛି ଦେଇନାହାନ୍ତି।
ନା, ଶ୍ୱଶୁରଙ୍କ ନାଁରେ ବିଲ୍ କରିକି ଆଇଥିଲା, ସେ ତାଙ୍କର ବିଲ୍ କରିକି ନେଇଯାଇଛନ୍ତି। ଆମେ ଶୁଣିବାକୁ ପାଉଛୁ। କାହିଁକି ନେଲା, କେମିତି ନେଲା, ଆମେ ସାର୍ ଜାଣିନୁ। ଆଉ ତଦନ୍ତ କରାଯାଉ।
ତେବେ ଖାଲି ପାଇଖାନା ଟଙ୍କା ନୁହେଁ, 15ଟି କମ୍ପୋଷ୍ଟ ପିଟ୍ ମଧ୍ୟ ଖାଇ ଦେଇଥିବା ଅଭିଯୋଗ ହୋଇଛି। ଏହିପରି ଭାବେ ବିଭାଗୀୟ ଅଧିକାରୀ, ଠିକାଦାର ଓ ଜନପ୍ରତିନିଧିଙ୍କ ମିଲିଭଗତରେ ମଧୁଶାସନ ପଞ୍ଚାୟତରେ 30 ଲକ୍ଷ ଟଙ୍କା ଚଳୁ କରାଯାଇଥିବା ଅଭିଯୋଗ ଆଣିଛନ୍ତି ମଧୁଶାସନ ପଞ୍ଚାୟତ 11 ନମ୍ବର ୱାର୍ଡ ସଭ୍ୟ ସିଲନ ବେହେରା। ତତ୍କାଳୀନ ବିଜେଡି ସରକାରରେ ଦୁର୍ନୀତି ନେଇ ଜିଲ୍ଲାପାଳଙ୍କ ଦୃଷ୍ଟି ଆକର୍ଷଣ କରିଥିଲେ ବି କିଛି ସୁଫଳ ମିଳିନଥିଲା। ଏବେ ଜିଲ୍ଲା ମୁଖ୍ୟ ଉନ୍ନୟନ ଅଧିକାରୀ ଟଙ୍କା ହଡ଼ପରେ ତଦନ୍ତ କରି କାର୍ଯ୍ୟାନୁଷ୍ଠାନ ନେବେ ବୋଲି କହିଛନ୍ତି।
ମୋ ବୋଉ ନାଁରେ ଲାଟ୍ରିନ୍ ଆସିଛି, ଲାଟ୍ରିନ୍ ପଇସା ଆମେ ପାଇନୁ, ତାକୁ ଭେଣ୍ଡର ପେମେଣ୍ଟ କରାଯାଇ ଖିଆଯାଇଛି। ମୋ ଦୁଇଟା ଭାଇ ସୁରେଶ ବେହେରା, କୈଳାସ ଚନ୍ଦ୍ର ବେହେରା, ଏମାନଙ୍କର ବି ମୃତ ଲୋକଙ୍କର ପଇସା ଅଛି। ମୋ ଭାଇମାନେ ମଲେଇ ଆସି 6 ବର୍ଷ ହେଇଯିବ। ମୋ ଦାଦା ପ୍ରଭାକର ବେହେରା, ଆଙ୍କ ନାଁରେ ଲାଟ୍ରିନ୍ ଆସିଛି, ଆଉ ଭେଣ୍ଡର ପେମେଣ୍ଟରେ ବି ଦେଖାଉଛି ପଇସା ଖାଇଛନ୍ତି ଏମାନେ। ଆଉ ଗରଦପୁର ବ୍ଲକରେ ଏମିତି ଘୋଟାଲା ଜୋରରେ ଚାଲିଛି। ମୃତ ଲୋକ ବୋଧେ 12-13 ଜଣଙ୍କର ଖାଇ ଦେଇଛନ୍ତି, 246 ଜଣଙ୍କର ଭେଣ୍ଡର ପେମେଣ୍ଟ ହେଇଛି, ଯେଉଁମାନେ କି ଲାଟ୍ରିନ୍ ପାଇନାହାନ୍ତି। ଆ ଦେହରେ ମୁଁ ଚାହୁଁଛି ଯେ, ମୁଁ କ'ଣ, ସବୁ ଗ୍ରାମବାସୀ ଚାହୁଁଛୁ ଯେ ଆମେ ଭିଜିଲାନ୍ସ ତଦନ୍ତ କରାଯାଉ, ଯେଉଁମାନେ ସବୁ ଏଥିରେ ସମ୍ପୃକ୍ତ ଅଛନ୍ତି ସେମାନଙ୍କୁ ଉଚିତ ଶାସ୍ତି ମିଳୁ।
ସେ ପ୍ରକାର ଅଭିଯୋଗ ତ ଏପର୍ଯ୍ୟନ୍ତ ହସ୍ତଗତ ହେଇନି ପ୍ରପର ଫର୍ମରେ। ତେଣୁ ଯେହେତୁ ଆପଣମାନେ ଏଟାକୁ ମୋ ନଲେଜକୁ ଆଣିଛନ୍ତି, ତାକୁ ଇନକ୍ୱାରି କରିବୁ। ଇନକ୍ୱାରି କରିସାରିଲା ପରେ ଯଦି ସେ ପ୍ରକାର କିଛି ହେଇଥିବ, ତାହେଲେ ଆମେ ଆଇନଗତ କାର୍ଯ୍ୟାନୁଷ୍ଠାନ ନେବୁ।
ଗତ ବିଜେଡି ସରକାରରେ ଦୁର୍ନୀତିରେ ବୁଡ଼ି ରହି ଲୋକଙ୍କ ନାଁରେ ଟଙ୍କା ଖାଇ ମାଲେମାଲ ହେଉଥିଲେ ସରକାରୀ ଅଧିକାରୀଙ୍କଠୁ ଜନପ୍ରତିନିଧି ଯାଏଁ। ଏବେ ବିଜେପି ସରକାରରେ ହରିଲୁଟ୍ରୁ ଉଠିଛି ପରଦା।
ଯେଉଁ ଲୋକ ବି ପାଇଖାନା ବାବଦରେ ପଇସା ଆଣିଛନ୍ତି, ସେ ଲୋକଙ୍କୁ ପଇସା ଦେଇନାହାନ୍ତି, ଭେଣ୍ଡର ନେଇଛି ପଇସା। ଏଇଠି ବିଭାଗୀୟ ଅଧିକାରୀ ଯିଏ ଅଛନ୍ତି ସେ ନୀରବ ଅଛନ୍ତି। ଏହାକୁ ନେଇ ଆରଟିଆଇ ଆକ୍ଟରେ ମାଗିଥିବା ତଥ୍ୟକୁ ଆମେ ଯେତେବେଳେ ତଦାରଖ କଲୁ, ସେତେବେଳେ ଶହ ଶହ ଅଭିଯୋଗ ଆସିଲା। ଏହାକୁ ନେଇ ନିଶ୍ଚିତ ଭାବରେ ଗୋଟିଏ ଦୃଢ଼ କାର୍ଯ୍ୟାନୁଷ୍ଠାନ ହେବା ଉଚିତ ଏବଂ ଜିଲ୍ଲା ପ୍ରଶାସନ ଆକୁ ଗୁରୁତର ସହ ବିଚାର କରିବା ଉଚିତ। ପାଟକୁରାରୁ ଧୀରେନ ମିଶ୍ର, ଅର୍ଗସ ନ୍ୟୁଜ୍।